ନଦୀରେ ଭାସି ଦୁଇ ଯୁବକ ନିଖୋଜ। ମୟୁରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଜମିରା ନଦୀର ଘୋଳମୁହାଁ ଘାଟ ନିକଟରୁ ନଦୀ ପାର ହେଉଥିବା ବେଳେ ଗଣ୍ଡଗୁହାଳି ଗ୍ରାମର ଦୁଇ ଜଣ ଯୁବକ ଭାସିଯାଇ ନିଖୋଜ। ଗଣ୍ଡଗୁହାଳି ଗ୍ରାମର 7 ଜଣ ଯୁବକ ନଦୀ ପାର ହୋଇ ବାଘାଝରଣ ଗାଁକୁ ଫୁଟବଲ ଖେଳ ଦେଖିବାକୁ ଯାଉଥିଲେ। ଗଣ୍ଡଗୁହାଳି ଗାଁ ପାଖ ଘୋଳମୁହାଁ ଘାଟ ନିକଟରେ ନଦୀ ପାର ହେଉଥିବା ସମୟରେ ପ୍ରଥମେ ଜଣେ ଯୁବକ ଭାସି ଯାଇଥିଲେ। ଭାସି ଯାଇଥିବା ଯୁବକ ଜଣଙ୍କୁ ଉଦ୍ଧାର ପାଇଁ ଅନ୍ୟ ଜଣେ ନଦୀ ଭିତରେ ପଶିଥିଲେ। ତେବେ ଉଦ୍ଧାର ପାଇଁ ଯାଇଥିବା ଯୁବକ ଜଣକ ମଧ୍ୟ ନଦୀ ପାଣିରେ ଭାସି ଯାଇଥିଲେ। ଲଗାଣ ବର୍ଷା ପାଇଁ ଜମିରା ନଦୀର ଜଳସ୍ତର ବଢୁଥିବାରୁ ଯୁବକମାନେ ଭାସି ଯାଇଥିବା କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ଭାସି ଯାଇଥିବା ଦୁଇ ଜଣ ଯୁବକ ହେଲେ ଗଣ୍ଡଗୁହାଳି ଗ୍ରାମର ବୁଧେଶ୍ୱର ମାଝା ଓ ମଙ୍ଗଳା ମାଣ୍ଡି। ଦୁଇ ଜଣ ଯୁବକ ଭାସିଯିବା ପରେ ଗ୍ରାମବାସୀ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରେ ନିଖୋଜ ଯୁବକଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯୁବକ ଦୁଇ ଜଣଙ୍କ କୌଣସି ପତ୍ତା ନାହିଁ। ଅନ୍ୟପଟେ ଜଣକ ନିଖୋଜ ଯୁବକଙ୍କ ପରିବାର ଲୋକେ ଏନେଇ ମୋରଡ଼ା ଥାନାରେ ଅଭିଯୋଗ କରିଛନ୍ତି। ମୟୁରଭଞ୍ଜରୁ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ, VE news.